ଶ୍ରୀ ଶ୍ରୀ ବାବା ପାକଣାପାଟ ପ୍ରସିଦ୍ଧ ଜାନ୍ତାଳ ପୂଜା ଅନୁଷ୍ଠିତ। ମେଳାରେ 50,000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁଙ୍କ ସମାଗମ। ମୟୂରଭଞ୍ଜ ଜିଲ୍ଲାର ଜାମଦା ବ୍ଲକ କଇଁପୁର ଗ୍ରାମ ସନ୍ନିକଟ ପାହାଡ଼ରେ ପାକଣାପାଟ ବାବା ନୃସିଂହନାଥ ଠାକୁର ରାଜା ରାଜୁଡ଼ା ଅମଳରୁ ପୂଜା ପାଇ ଆସୁଛନ୍ତି। ଭାଦ୍ରବ ମାସ ଏକାଦଶୀଠାରୁ 3 ଦିନ ଧରି ଏଠାରେ ଧୁମଧାମରେ ପୂଜାର୍ଚ୍ଚନା କରାଯାଇଥାଏ। ଗ୍ରାମର ଭୂମିଜ ସମ୍ପ୍ରଦାୟ ଦେହୁରୀମାନେ ଏଠାରେ ପୂଜା କରିଥାନ୍ତି। ପ୍ରଥମ ଦିନ କେବଳ ପୁରୁଷମାନେ ଦେହୁରୀଙ୍କଠାରୁ ମୌଜା ପୂଜା କରିଥିଲେ। ଦ୍ୱିତୀୟ ଦିନ ମଙ୍ଗଳବାର ପୁରୁଷ ମହିଳା ପ୍ରବଳ ଭିଡ଼ ମଧ୍ୟରେ ନୃସିଂହ ଠାକୁରଙ୍କ ପୂଜା କରିଥିଲେ। ତୃତୀୟ ଦିନ ମଧ୍ୟ ପୂଜା କାର୍ଯ୍ୟ ସହ ଲୋକମାନଙ୍କ ଭିଡ଼ ରହିଥାଏ। ବାବା ନୃସିଂହନାଥ ଆସ୍ଥା ଓ ବିଶ୍ୱାସର ଦେବତା। ଶ୍ରଦ୍ଧାଳୁ କୁହନ୍ତି, ଏଠାକୁ ଯେଉଁ ମାନସିକଧାରୀ ଆସନ୍ତି, ସେମାନେ କେବେ ହେଲେ ନିଷ୍ଫଳ ହୁଅନ୍ତି ନାହିଁ। ଆଦିବାସୀମାନେ କୃଷି ଭଲ ହେଉ, ସମସ୍ତଙ୍କ ସ୍ୱାସ୍ଥ୍ୟ ଭଲ ରହୁ କାମନା କରି ପୂଜା କରିଥାନ୍ତି। ବହୁ ଦୂର ଦୂରାନ୍ତରୁ ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ଛତିଶଗଡ଼, ଆସାମରୁ ମାନସିକଧାରୀମାନେ ଆସି ବାବାଙ୍କ ପାଖରେ ପୂଜା ଅର୍ଘ କରିଥିଲେ। ଏଠାରେ ବିଭିନ୍ନ ଫଳ, ନଡ଼ିଆ, କଦଳୀ ଆଦି ମାନସିକଧାରୀମାନେ ଭୋଗ ଲଗାଇଥିଲେ। ମଙ୍ଗଳବାର ଦିନ ମୋଟ 50,000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁମାନଙ୍କ ସମାଗମ ହୋଇଥିଲା। ଏହା ଏକ ଆକର୍ଷଣୀୟ ଦର୍ଶନୀୟ ସ୍ଥାନ ରହିଛି। ସରକାରଙ୍କ ତରଫରୁ ବିଶ୍ରାମ ଗୃହ, ପରିଚାଳନା ଗୃହ, ପାହାଚ, ରାସ୍ତା ନିର୍ମାଣ କରାଯାଇଛି। ଏଠାରେ ପିଇବା ପାଣି, ସୋଲାର ଲାଇଟ୍ ଓ ଭକ୍ତମାନଙ୍କ ପାଇଁ ସେଡ୍ ନିର୍ମାଣ ପାଇଁ କମିଟି ପକ୍ଷରୁ ଶିବଚରଣ ସର୍ଦ୍ଦାର, ବୁଢ଼ାନ ସର୍ଦ୍ଦାର, ଦେହୁରୀ ବଡ଼ାଙ୍ଗ ସର୍ଦ୍ଦାର, ସମାଇ ସର୍ଦ୍ଦାର, ମୌଦା ସର୍ଦ୍ଦାର, ମୋକରା ହେମ୍ବ୍ରମ, ଜହର ସର୍ଦ୍ଦାର, ଯାଦୁ ସର୍ଦ୍ଦାର ଓ ଅନ୍ୟମାନେ ଦାବି କରିଛନ୍ତି।